ପ୍ରେମ ନୁହେଁ ବାଲିର ପ୍ରାଚୁର୍ଯ୍ୟ, ତାକୁ ଖେଳନା ରୂପେ ବ୍ୟବହାର କରାଯିବ। ପ୍ରେମ ହେଉଛି ଏମିତି ଏକ ପରିବର୍ତ୍ତନର ସ୍ୱର, ଦୁଇଟି ମନର ମିଳନରେ ଉନ୍ନତିର ଇନ୍ଧନ ଯୋଗାଇ ଦେଇଥାଏ, ପ୍ରାଣିକ ମନରେ ଆଣି ଦେଇଥାଏ ପରିବର୍ତ୍ତନର ସ୍ୱର। ଏଇ ଯେମିତି ସେ ପଥକୁ ଆବରି ନେଇଛନ୍ତି ଚାନ୍ଦିନୀ ଆଉ ଚନ୍ଦ୍ରଧ୍ୱଜ। କିନ୍ତୁ ମନେ ରଖ ଯମଦେବ, ତୁମେ ଯେଉଁ ଚକ୍ରାନ୍ତ କରିଛ ସେ ହେବ ଦିନେ ତୁମ ବିପଦ ପସରା। ସେ ପସରାକୁ ମଥାରେ ବହନ କରି କାନ୍ଦି କାନ୍ଦି କହିବ ଏ ଦୁନିଆ ଦାଣ୍ଡରେ, ଆଖିଏ ଲୁହକୁ ଛାତିଏ କୋହ। ହଁ, ଆଖିଏ ଲୁହକୁ ଛାତିଏ କୋହ।
ନାରାୟଣ।
ଭୋଳାନାଥ, ଏ କଣ ଭୋଳାନାଥ, ତୁମ ମୁଖମଣ୍ଡଳରେ ପିତୃଷ୍ଟାର ଛାୟା, କଣ ହୋଇଛି ଶଙ୍କର?
ହେ ଅନ୍ତର୍ଯାମୀ ନାରାୟଣ, କର୍ତ୍ତା ହୋଇ କୀର୍ତ୍ତିରେ ମୋ ଲାଗିଛି କଳଙ୍କ।
ଭୋଳାନାଥ,
ସବୁରି ମୁଖରେ ସେଇ ଗୋଟିଏ କଥା, ଭୋଳାନାଥ ଶିବ ଶ୍ୱଶୁରଙ୍କ ଅନ୍ନରେ ପ୍ରତିପାଳିତ ହେଉଛନ୍ତି। ଏହା କଣ ମୁଁ ସହ୍ୟ କରିପାରିବି? ବାସହୀନ କାଙ୍ଗାଳ ପୁରୁଷ କହି କରନ୍ତି ମୋତେ କଟାକ୍ଷ ଲାଞ୍ଛନା। ଏପରି ଚାଟୁକ୍ତି ବଚନ ଶୁଣି ସାରିବା ପରେ ଆନ୍ଦୋଳିତ ହୁଏ ମୋର ହୃଦୟ କନ୍ଦର, ଆଉ ଖଣ୍ଡ ଖଣ୍ଡ ହୁଏ ପିଣ୍ଡ ଏ ଦୁଃଖର ବାଣ।
ଭୋଳାନାଥ, ଏଇ ସାମାନ୍ୟ କଥାରେ ତୁମେ ଭାଙ୍ଗି ପଡୁଛ? ଏଇ ମତେ ଦେଖ, ମୁଁ ମଧ୍ୟ ନୀଳ ସମୁଦ୍ରରେ ଅନନ୍ତ ଶୟନ କରୁଛି ବୋଲି।
ନାରାୟଣ।
ମତେ ମଧ୍ୟ ସମସ୍ତେ କହୁଛନ୍ତି ଶ୍ୱଶୁର ଘରେ ରହୁଛି ବୋଲି।
ନାରାୟଣ।
ଚିନ୍ତା କରନି ଭୋଳାନାଥ, ଏହାର କିଛି ନା କିଛି ଉପାୟ ହିଁ କରିବା।
ନାରାୟଣ। କୁହ ଦୟାମୟ,
ଭୋଳାନାଥ,
ଚିତ୍ତ କରିଥୟ, କେଉଁଠି ମୋ ବାସସ୍ଥାନ ହେ? ଦୟାମୟ ଚିତ୍ତ କରିଥୟ, କେଉଁଠି ମୋ ବାସ ସ୍ଥାନ ହେ? ଲଜାର ନାଳେ ପଞ୍ଚମ ଜଳେ, ଲଜାର ନାଳେ ପଞ୍ଚମ ଜଳେ, ପିଣ୍ଡ ହୁଆଇ ଦହନ ହେ। ବ୍ରହ୍ମା ବିଷ୍ଣୁ ହର ଗଢ଼ିଲେ ସଂସାର, ବାସହୀନ ମୁହିଁ ହେଲି ଚକ୍ରଧର। ବ୍ରହ୍ମା ବିଷ୍ଣୁ ହର ଗଢ଼ିଲେ ସଂସାର, ବାସହୀନ ମୁହିଁ ହେଲି ଚକ୍ରଧର।
ଶ୍ୱଶୁର ଘର ମୋ ସାହାରା ସାଜିଛି, ଶ୍ୱଶୁର ଘର ମୋ ସାହାରା ସାଜିଛି, ସୃଷ୍ଟିକୁ ନୁହେଁ ଶୋଭନା ହେ। ଏହି ମୁରଳୀ ଆହେ ବନମାଳୀ, ଶୁଣି ତୁମ୍ଭ ମୁଖ ପଥେ ଯିବି ଚଳି। ଏହି ମୁରଳୀ ଆହେ ବନମାଳୀ, ଶୁଣି ତୁମ୍ଭ ମୁଖ ପଥେ ଯିବି ଚଳି। ଭାଇ ଭାଇ ପ୍ରେମ ରହୁ ଧରା ଧାମ, ଭାଇ ଭାଇ ପ୍ରେମ ରହୁ ଧରା ଧାମ, ଗୀତେ ସୁମନ କହଇ ହେ।
ଭୋଳାନାଥ।
ନାରାୟଣ।
ବିଧି ଯାହା ଲିହିଛି କପାଳେ, ତାକୁ ଆନ କରିବାର ଶକ୍ତି କାହାର ନାହିଁ ବିଶ୍ୱ ରାଜରେ।
ନାରାୟଣ।
ହଁ ଭୋଳାନାଥ, ଯଦି ମୋ ଉପରେ କ୍ରୋଧ ନ ହେବ ତେବେ ଗୋଟାଏ ପ୍ରସ୍ତାବ ଉପସ୍ଥାପନା କରିବି।
ତେବେ କୁହନ୍ତୁ ନାରାୟଣ।
ଭୋଳାନାଥ, ତୁମ ପାଇଁ ଉପଯୁକ୍ତ ସ୍ଥାନ ହେଉଛି ଶ୍ମଶାନ।
ନାରାୟଣ।
ପବନ ତୁମ କାନ୍ଥ ବାଡ଼, ଆକାଶ ତୁମ ଛାତ।
ନାରାୟଣ।
ପବିତ୍ର ସ୍ଥାନରେ ରହି ସକଳ ପ୍ରାଣୀଙ୍କର ପାପ ପୁଣ୍ୟକୁ କରିବ ବିଚାର।
ନାରାୟଣ।
ହେ ମହେଶ୍ୱର, ଏହି ମୋ ଗିର ଘେନା କର।
ନାରାୟଣ।
ହେ ମହେଶ୍ୱର, ଏହି ମୋ ଗିର ଘେନା କର। ଶ୍ୱଶୁର ଘର କଲେ ଅନ୍ତର, ଶ୍ୱଶୁର ଘର କଲେ ଅନ୍ତର, ସମ୍ମାନ ଦେବେ ସକଳ ନର। ଏଇ ଜୀବନ ଅଢ଼େଇ ଦିନ, ବେଳ ବୁଡ଼ିଲେ ସରେ। ଜନମ ନେଲେ ଅହି ମଣ୍ଡଳେ, ଜାଣି ତ ନିଶ୍ଚେ ମରେ। ରହି ଶ୍ମଶାନ ହେ ପଞ୍ଚାନନ, ରହି ଶ୍ମଶାନ ହେ ପଞ୍ଚାନନ, ପାପ ପୁଣ୍ୟର ଟିକିଟି ଧର ହେ ମହେଶ୍ୱର।
ନାରାୟଣ, ଶ୍ମଶାନରେ ଯାଇ ମୁଁ ବାସ କରିବି, ହେଲେ ଜଗତ ମତେ କଣ କହିବ ନାରାୟଣ?
ଏ ଜଗତ ତୁମକୁ ନିନ୍ଦା କରିବ। ନାରାୟଣ ନାରାୟଣ।
ତୁମେ ପୁଣି ଏଠାରେ?
ହଁ ପ୍ରଭୁ। ପ୍ରଭୁ, କୃତକେଶୀ ଯମ ଯାଇ ଗଣେଶ ଆଉ କାର୍ତ୍ତିକେୟଙ୍କ ସହିତ ସମର ସୃଷ୍ଟି କରିଛି।
ଦେବର୍ଷି!
ତାର ବେନି ଚକ୍ଷୁରୁ ମେଞ୍ଚା ମେଞ୍ଚା ଅନଳ ନିର୍ଗତ ହେଉଛି।
ଦେବର୍ଷି!
ସତେ ଯେମିତି ଶିବଙ୍କ ପରିବାରକୁ ଧ୍ୱଂସ କରିଦେବ। ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲେ ଦେବର୍ଷି? ସେ କୃତକେଶୀ ଯମ ପୁଣି?
ଖାଲି ସେତିକି ନୁହେଁ ପ୍ରଭୁ, ଏକ ଲଜ୍ଜାଜନକ କାଣ୍ଡ ଘଟାଇଛି ତୁମ ଶାଳକ ଚନ୍ଦ୍ରଧନୁ।
ଦେବର୍ଷି!
ଗୋଟାଏ ଅଜଣା ଝିଅର ମଥାରେ ସିନ୍ଦୁର ଦେଇ ଘରକୁ ପତ୍ନୀ କରି ନେଇ।
ନାଇଁ ଦେବର୍ଷି, ନାଇଁ।
ଆଉ ତୁମର ଶ୍ୱଶୁର ଘରେ ସ୍ଥାନ ନାହିଁ। ନାରାୟଣ ନାରାୟଣ।
ଦେବର୍ଷି!
ଶୁଣ ମୋ ବାଣୀ, ଦେବ ଭୋଳାନାଥ, ହେ ଚକ୍ରପାଣି।
ଦେବର୍ଷି!
ଶୁଣ ମୋ ବାଣୀ, ଦେବ ଭୋଳାନାଥ, ହେ ଚକ୍ରପାଣି। କହିବାକୁ ବହେ ଲଜାଉ ଜାଣି, ଭାବିଲେ ହୃଦୟ ହେଉଛି ହାଣି। କହିବାକୁ ବହେ ଲଜାଉ ଜାଣି, ଭାବିଲେ ହୃଦୟ ହେଉଛି ହାଣି। ଶିବଙ୍କର ଶଳା ପ୍ରେମେ ହୋଇ ଭୋଳା, ଅଜଣା ଝିଅକୁ କଲା ଘରଣୀ। ଶିବ ହୋଇ ଯେବେ ମଶାଣି ଜଗିବେ, କିଏ ବା କରିବ ପୂଜା? ଦେବ ମଧ୍ୟେ ଦେବ ହୋଇ ମହାଦେବ, ବିଧାତା ଦେଲା କି ସଜା? ଶିବ ହୋଇ ଯେବେ ମଶାଣି ଜଗିବେ, କିଏ ବା କରିବ ପୂଜା? ଦେବ ମଧ୍ୟେ ଦେବ ହୋଇ ମହାଦେବ, ବିଧାତା ଦେଲା କି ସଜା? ଭୂତ ପ୍ରେତ ସଙ୍ଗେ କାଟିବେ ଦିନ, ଶୁଣି ଶୋକାକୁଳ ହୋଇ ମୋ ମନ। ଭୂତ ପ୍ରେତ ସଙ୍ଗେ କାଟିବେ ଦିନ, ଶୁଣି ଶୋକାକୁଳ ହୋଇ ମୋ ମନ। ଦେବୀ ଭଗବତୀ ରହିବେ କେମିତି, ହୈମବତୀଙ୍କର ଗେଲା ବୁଲଣି। ଆସି ଜନ୍ତୁପତି କଲା ରଣନୀତି, ଗଣେଶ ସଙ୍ଗେ ସମର। ଦେଖି କାର୍ତ୍ତିକେୟ ମନୁ ତେଜି ଭୟ, କ୍ରୋଧେ ହେଲେ ଜର ଜର। ଆସି ଜନ୍ତୁପତି କଲା ରଣନୀତି, ଗଣେଶ ସଙ୍ଗେ ସମର। ଦେଖି କାର୍ତ୍ତିକେୟ ମନୁ ତେଜି ଭୟ, କ୍ରୋଧେ ହେଲେ ଜର ଜର। ଯମର ଆଖିରୁ ଝରେ ଅନଳ, ସତେ କି ବାଧନ୍ତି ଦେବ ସମୂଳ। ଯମର ଆଖିରୁ ଝରେ ଅନଳ, ସତେ କି ବାଧନ୍ତି ଦେବ ସମୂଳ। କରନ୍ତୁ ଉପାୟ ଆହେ ଦୟାମୟ, ଅଧମ ସୁମନ କହେ ବଖାଣି। ଶୁଣ ମୋ ବାଣୀ, ଦେବ ଭୋଳାନାଥ, ହେ ଚକ୍ରପାଣି। ପ୍ରଭୁ, ତେବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାଇଁ, ଅପେକ୍ଷା କର, ଅପେକ୍ଷା କର ରେ କୃତକେଶୀ ଯମ। ଏ ଭୋଳାନାଥ ଶିବ ଆଜି ଯିବ ତୋହରି ମନ୍ଦିରେ। ହଁ ହଁ, ତୋହରି ମନ୍ଦିରେ।
ଭୋଳାନାଥ, ଭୋଳାନାଥ।
ସତରେ ଦୁଃଖୀଜନ ମଣିଷକୁ ଏତେ ଯାଇ ଅତିବସ୍ତ କରିଦିଏ, ଆଜି ମୁଁ ନିଜେ ଶିବଙ୍କ ମୁଖରୁ ଦେଖିପାରିଛି। ହେଲେ ମୁଁ ବା କ'ଣ କରିପାରିବି? ସବୁ ସେଇ ବିଧାତାର ଖେଳ। ହଁ, ସବୁ ସେଇ ବିଧାତାର ଖେଳ।